ଦର୍ଶକ ବନ୍ଧୁ, ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି କେନ୍ଦ୍ରାପଡ଼ାର ମହିପାଳ ନିକଟରେ ଅଛି। ଏଠାରେ ପୂଜା ଜୋରଦାର ଚାଲିଛି ଆଉ ଭିଡ଼ ତ ପ୍ରବଳ ଯାହା କୁହନ୍ତି। ଆଉ ଯେତେ ରାତି ଅଧିକା ହେଉଛି, ଭିଡ଼ ସେତେ ଅଧିକା ବଢ଼ୁଛି ଆଉ ଅଧିକାରୁ ଅଧିକା ଲୋକ ଆସୁଛନ୍ତି ପୂଜା ଦେଖିବାକୁ। ଆଉ ଏ ବର୍ଷ ପୂଜା ବଜାର ତ ପୁରା ସରଗରମ ପୁରା ହେଇଛି। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ପିଲାଙ୍କ ଖେଳନା, ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଆଉ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ଜିନିଷ ସବୁ ପଡ଼ିଛି। ଆଉ ସମସ୍ତେ ପୁରା ପୂଜା ବଜାରରେ ବୁଲି ପୁରା ଆତ୍ମହରା ହେଇଯାଉଛନ୍ତି। ଆଉ ଗୁପଚୁପ ଷ୍ଟଲ୍, ଚାଲନ୍ତୁ ଏଇଠି ଟିକେ ଗୁପଚୁପ ଖାଇବା। ଭାଇ ଆମର ଏଠି ଗୁପଚୁପ ଦେଉଛନ୍ତି, ବହୁତ ଭିଡ଼ ହେଉଛି। ଲାଗୁଛି ଭଲ କ୍ୱାଲିଟି ଅଛି ଗୁପଚୁପର। ହଉ ଭାଇ, ଆମକୁ ଟିକେ ଗୁପଚୁପ ଦିଅନ୍ତୁ। ହଉ, ସେମାନେ ଖାଇସାରନ୍ତୁ, ଖାଇବା। ହଉ, ଏଥର ଦିଅନ୍ତୁ। ଟିକେ ଫାଙ୍କା ହେଇଗଲା, ଏଥର ଗୁପଚୁପ ଖାଇବା ଆରମ୍ଭ କରିବା। ବହୁତ ଟେଷ୍ଟ ଲାଗୁଛି। ଆଉ ଖଟା ପାଣି ଟିକେ ଅଧିକା ରାଗ ହେଇଯାଇଛି, ତଥାପି ଚଳିବ। ଭଲ ଲାଗୁଛି। ହଁ, ତମେ ଦେଇ ଚାଲ, ମୁଁ ଖାଇ ଚାଲୁଛି। ଆଜି ନନଷ୍ଟପ୍ ଗୁପଚୁପ ଖାଇବା। ଆଉ ଆଜି ପେଟ ଟିକେ ଫାଙ୍କା ଅଛି, ଦେଖିବା କେତେଟା ଟାଣୁଛି। ଭାଇ ସମସ୍ତଙ୍କୁ ଦେବା ବନ୍ଦ କରି ମୋତେ ଦେଇ ଚାଲିଛନ୍ତି। ଦେଖାଯାଉ ନନଷ୍ଟପ୍ କେତେ ଗୁପଚୁପ ଖିଆ ଚାଲିଛି। କଲେଜ ଟାଇମ୍ରେ ବହୁତ ଖିଆ ହେଉଥିଲା, ଏବେ ଟିକେ କମିଗଲାଣି, ତଥାପି ଜୋସ୍ ଅଛି ଖାଇବାରେ। ଦେଇ ଚାଲ ଭାଇ। ଧୀରେ ଧୀରେ ପେଟ ଟିକେ ଟାଇଟ୍ ହେବାକୁ ଲାଗିଲାଣି। ଆଉ କିଛି ଖାଇବା, ତାପରେ ଅଲଗା ଆଡ଼େ ଯିବା ବୁଲିବାକୁ, ଦେଖିବା ଆଉ କ'ଣ ଯଦି ମିଳିବ ଖାଇବା। ହଉ, ସରିଲା, ସେତିକି ଥାଉ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନୂଆ ବସଷ୍ଟାଣ୍ଡ ଆଡ଼କୁ ଆଗଉଛୁ। ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍ ପଡ଼ୁଛି, ଚାଟ୍, ଚାଉମିନ, ମୋମୋଜ। ଆଉ ଏଠି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି।
ବୋଧେ ହେବ। ଧୀରେ ଧୀରେ ଲୋକଙ୍କ ଭିଡ଼ ଜମୁଛି। ଏ ବର୍ଷ ପୁରା ପୂଜା ବଜାର ପୁରା ଜମେଇକି ହେଇଛି। ବିଶେଷ କରି ଲାଇଟ୍ ଡେକୋରେସନ୍ ବହୁତ ଭଲ ହେଇଛି। ଫୁଡ୍ ଷ୍ଟଲ୍ ତ ବଡ଼ ବଡ଼ ଫୁଡ୍ ଷ୍ଟଲ୍ ସବୁ ଲାଗିଛି। ଆଉ ଏଇ କୁନି ଆମର ଗୋଟେ ଚାଟ୍ ଷ୍ଟଲ୍ ପକେଇଛନ୍ତି। ହଉ, ଚାଲୁ ଚାଲୁ। ହଉ ଦର୍ଶକ ବନ୍ଧୁ, ରହୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।